ବେପରବା ଗାଡ଼ି ଚୋରାରୁ ଯାଉଛି ସାଧାରଣ ଲୋକଙ୍କ ଜୀବନ। ସରକାର ଯୋଜନା କରୁଛନ୍ତି ଜନସାଧାରଣଙ୍କ ହିତ ପାଇଁ, ଅର୍ଥାତ୍ ଜନସାଧାରଣଙ୍କ ମଙ୍ଗଳ ପାଇଁ। ଲୋକମାନେ କେମିତି ସୁବିଧାରେ ସବୁ ଜିନିଷ ପାଇପାରିବେ, ଏଥିପାଇଁ ସରକାର ଯୋଜନା କରୁଛନ୍ତି। ସ୍ୱଚ୍ଛ ଭାରତ ମିଶନ କୁହନ୍ତୁ, ଲୋକମାନେ ଯାତ୍ରା କରିବା ନିଅନ୍ତୁ, ଅର୍ଥାତ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ନେଇ ଆମେ ଦେଖିବା। ଯଦି ସ୍ୱଚ୍ଛ ଭାରତ ମିଶନ କଥା ଆଲୋଚନା କରିବା, ବିଏମ୍ସି ତରଫରୁ ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ଅଳିଆ ଗାଡ଼ି ଯାଉଛି ଏବଂ ସମସ୍ତଙ୍କ ଘର ପାଖରୁ ଅଳିଆ ସଂଗ୍ରହ କରୁଛି। ଇଏ ଗୋଟେ ଭଲ କଥା, ସ୍ୱାଗତଯୋଗ୍ୟ କଥା। କିନ୍ତୁ ଆହାରି ଭିତରେ ଲୋକମାନଙ୍କର ଜୀବନ ଯାଉଛି। ସରକାର ଯୋଜନା କରୁଛନ୍ତି, କିନ୍ତୁ ଲୋକ ସେଥିରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୁବିଧା ବଦଳରେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଯଦି ଆମେ କହିବା, ସରକାରୀ କୁଣ୍ଡରେ ଯାଉଛି ସାଧାରଣ ଲୋକଙ୍କ ମୁଣ୍ଡ। ଦେଖନ୍ତୁ ଏ ରିପୋର୍ଟ। ସରକାରୀ ଯୋଜନା ନା ମରଣ ଯନ୍ତା? ସରକାରୀ କୁଣ୍ଡରେ ଯାଉଛି ନିରୀହର ମୁଣ୍ଡ। ସରକାର ଯୋଜନା କରୁଛନ୍ତି ଲୋକ କଲ୍ୟାଣ ପାଇଁ, କିନ୍ତୁ ଏଠି ଭଲ ବଦଳରେ ଯାଉଛି ଜୀବନ। ଲୋକ କଲ୍ୟାଣ ପାଇଁ ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ତାର ପରିଚାଳନା ଅଭାବରୁ ସବୁ ଯୋଜନା ବାଟବଣା ହେଉଛି। ସେଥିପାଇଁ ଲୋକମାନେ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ସହିତ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ବାଇକ୍ରେ ଯାଉଥିବା ଦୁଇ ଜଣଙ୍କୁ ଧକ୍କା ଦେଇଛି ବିଏମ୍ସି ଅଳିଆ ଗାଡ଼ି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଶହୀଦନଗର ଥାନା ଭିଏସ୍ଏସ୍ ନଗର ସୈନିକ ସ୍କୁଲ ନିକଟରେ ଏହି ଘଟଣାରେ ଅଳିଆ ଗାଡ଼ି ଚାଳକକୁ ପୋଲିସ ଗିରଫ କରିଛି। ଶହୀଦନଗର ଥାନା ପୋଲିସ ଅଳିଆ ଗାଡ଼ି ଏବଂ ବାଇକ୍କୁ ଜବତ କରି ତନାଘନା କରୁଛି। ସୂଚନା ଅନୁଯାୟୀ, ପ୍ରତ୍ୟେକ ଦିନ ଭଳି ଭିଏସ୍ଏସ୍ ନଗରରୁ ଅଳିଆ ନେଇ ଦାରୁଠେଙ୍ଗକୁ ଯାଉଥିଲା ଅଳିଆ ଗାଡ଼ି। ଏହାରି ଭିତରେ ସୁକାନ୍ତି ଓ ମଣ୍ଟୁ ଏକ ବାଇକ୍ରେ ଯାଉଥିବା ବେଳେ ଭିଏସ୍ଏସ୍ ନଗର ଅଞ୍ଚଳରେ ଅଳିଆ ବୋଝେଇ ଗାଡ଼ି ଚକା ତଳକୁ ଫସିଗଲା। ଦୁର୍ଘଟଣା ପରେ ପ୍ରାୟ 100 ମିଟର ଘୋଷାଡ଼ି ନେଇଥିଲା ସୁକାନ୍ତିକୁ ଏବଂ ଘଟଣାସ୍ଥଳରେ ସୁକାନ୍ତିଙ୍କ ମୃତ୍ୟୁ ହୋଇଥିଲା। ବିଏମ୍ସି ଅଳିଆ ଗାଡ଼ି ଗୋଟିଏ ପରେ ଗୋଟିଏ ଜୀବନ ନେଉଛି। ଦାରୁଠେଙ୍ଗରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଅଳିଆ ଗାଡ଼ି କ'ଣ ପାଇଁ? ଅଳିଆ ସଫା କରିବା ପାଇଁ ନା ମଣିଷ ସଫା କରିବା ପାଇଁ? ଏଥିପ୍ରତି ସରକାର ନଜର ଦେବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।